ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭବାନୀ ବିଶ୍ୱାଳ। ଆଜିର ବିଷୟବସ୍ତୁ ଯାତ୍ରାର ଅଶ୍ଳୀଳତା ଆବଶ୍ୟକତା ନା ବାଧ୍ୟବାଧକତା। ସେଥିପାଇଁ ଆଜି ମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ନମସ୍କାର ଆଜ୍ଞା।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା।
ନମସ୍କାର।
ଏବଂ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା।
ତାଙ୍କ ସହ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଏବଂ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ସତରେ କଣ ଇଏ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯୋଉ ଏ ତର୍କ ବିତର୍କ କଣ ପାଇଁ? ଆପଣ କଣ କହିପାରିବେ ଏ ଯାତ୍ରା ଯାହା ଚାଲିଛି ସବୁ ଠିକ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନେ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ 21 ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ, ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡ ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଆସୁଛନ୍ତି। କାହିଁ କୋଉଠି ତ ପ୍ରତିବାଦ କରାଯାଏନି, ଏଠି କଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା।
କାରଣ ମୁଁ କହୁଛି ଶୁଣନ୍ତୁ। କାରଣ ମୁଁ ହଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାଣୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଦା ଲଙ୍ଗୁଳି ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କରି ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବି। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାୟକ ଥିବେ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅଡୁଆ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ। ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସଟାକୁ ଫୋକସ୍ କରିନା, ମୋ କଷ୍ଟ୍ୟୁମକୁ ଫୋକସ୍ କରି କହିଲେ।
ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଟି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାଣୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଳେଇ ଖାଇଲା, ଗୋଳେଇ ଖାଇଲା।
ବାବା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ଅଟୋ ଡ୍ରାଇଭର। ଏଇଟା ବଡ କାଢୁଆଟା। ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି ନା? ହେ ଟାଟା ପକେଇ ଦେଲ, ସଁ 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 ଭିଡ଼ିଓ ଦେଖି ଚାଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ଲୋ ମା ଯା, ବୁଲିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଲ ଲୋକ।
ତାହେଲେ ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେବଳ ତ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆମେ ଶଳା କୋଉ ସରକାର ବେ? ଶଳା ସରକାର ମାଇକ୍ ନେଇ ଠିଆ ହେଇଛୁ। 24 ଇଲେକ୍ସନ ପରେ ରାଣୀପଡ଼ା ନେକ୍ସଟ ମୁଖ୍ୟମନ୍ତ୍ରୀ।
ମୁଁ ଚଗଲା ଭଅଁର, ତୁ ଫୁଲେଇ ଫୁଲ, ଦୂରେ ଦୂରେ ରହିବା ନୁହେଁ ଜମାରୁ ଭଲ। ପାଖେ ଆସି ଛୁଇଁବାକୁ ଦେ ଗୋଟେ ଥର। ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆଁରେ ତୋର।
ସବୁ ରଙ୍ଗ ଲାଗିଥିଲା ଦେହରେ ମୋର, ତୋ ଛୁଆଁରେ ଲାଗିଗଲା ପ୍ରେମ ବୀର।
ମନରେ ତୋ ନାଁ ଲେଖିଲା ଦିନ।
କି ଯାଦୁ ମନ୍ତର ମତେ ଦେଇଛୁ କରି, ଟିକେ ଗଲି ଗଲି ତୁ ହୁଏ ତତେ ମୋ ଚୋରି, ମନଟା ମୋ ନାହିଁ ଆଉ କାବୁରେ ମନ।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆଁରେ ତୋର।
ସବୁ ରଙ୍ଗ ଲାଗିଥିଲା ଦେହରେ ମୋର, ତୋ ଛୁଆଁରେ ଲାଗିଗଲା ପ୍ରେମ ବୀର।
ମୋର ଛୁଇଁଲେ ତୋରି ହାତ, ଫୁଲ ପରିକା ଲାଗେ ରେ ମତେ କଣ୍ଟାର ବାଟ।
ଟିକେ ଖାଲି ଦେଲେ ତୁ ହସି, ହଜାରେ ଗୁଣ ବଢ଼ିଯାଏ ମୋ ମନର ଖୁସି।
ମୋ ଛାତିରେ ଯଦି ତୁ କେବେ କାନ ଡେରିବୁ, ସବୁ ସ୍ପନ୍ଦନରେ ତୋ ନାଁ ଶୁଣି ପାରିବୁ। ନିଜଠୁ ବି ଅଧିକା ତୁ ଲାଗୁ ନିଜର। ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆଁରେ ତୋର।
ସବୁ ରଙ୍ଗ ଲାଗିଥିଲା ଦେହରେ ମୋର, ତୋ ଛୁଆଁରେ ଲାଗିଗଲା ପ୍ରେମ ବୀର।
ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଯୋଉ ଷ୍ଟାଡିୟମରେ ଏମିତି ଟେକିକି ନାଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେଗୁଡ଼ାକୁ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେଆଣି। ଆଜ୍ଞା, ଆମେ ହଉଛୁ ଓଡ଼ିଆ ଓଡ଼ିଆଣି।
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ହଁ ହଁ ପକେଇବୁ। ଆରେ ତାଳି ପକେଇବୁ ଲୋ। ସବୁ ତାଳି ପକେଇବୁ। ହଇଓ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, ହେ କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଲୁଗା ଟେକି ଦାଣ୍ଡରେ ଫେ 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 ହଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଦାହ କରି ହାୟ ହାୟ କହୁନଥିଲ? ଏବେ ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଜୁ ବେଶରେ ବୁଲନ୍ତି ଆଉ।
ହଁ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ମ। ଏଇଟା ଶଳା ବଡ଼ କାଢୁଆ ଆଙ୍କରଟା। ଆଜ୍ଞା, ଇଏ ହଉଛି ଧର୍ମଚନ୍ଦ୍ର। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ? ମୁଁ କହିଲି, ହଁ ନାଚିବି। କମ୍ ଟଙ୍କା ଦବ ବୋଲି କହିଲା। ଅଧିକ ଟଙ୍କା ପାଇଁ ଆଜ୍ଞା ମୁଁ ଆଉ ଗୋଟେ ଅନୁଷ୍ଠାନକୁ ଚାଲିଗଲି ନାଚିବାକୁ। ଇଏ ଲୋକଟି କଣ କଲେ? ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇଟା ଅଣ୍ଡା। ଆଜ୍ଞା, ଆଙ୍କ କଥା କଣ କହିବି? ଦେଖୁଛ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି କହୁଛନ୍ତି, ମୁଁ 60-70 ବର୍ଷରେ ମୁଁ ହଉଛି ଗଜା ହିରୋ, ମୋ ସହିତ ଟୋକି ଗଜି ହିରୋଇନ ଗୁଡାକ ହିରୋଇନ କରିବେ।
ତାଙ୍କୁ ବୁଢୀ ହିରୋଇନ ଆଉ ପସନ୍ଦ ଆସୁନାହାନ୍ତି। ଆଜ୍ଞା, ଆଙ୍କୁ ଦେଖୁଛ, ଛୁଆ ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ହଇ, ଇଏ ଯାତ୍ରାରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ସେତିକି ଟଙ୍କା ଦରମା ପାଇବନି ହୋ। ଏ କିଛି ନାହିଁ, ଇଏ ଶଳେ ରାଣୀ ପଣ୍ଡାକୁ ଶୋଇପାରୁନାହାନ୍ତି, ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢେଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ ଫାଇନାଲ ଡିସିସନ ତମକୁ ଖଣ୍ଡଗିରି ମନା।
ଲଙ୍ଗଳି ନର୍ତ୍ତକୀ ନାଇଁ ସାର୍, ମୁଁ ବଢିଆ ଅଭିନୟ ବି କରିପାରେ। ହଁ, ମତେ ଗୋଟେ ଥର
ସେ ଶଳା କିଏ କଣ କହିବ, ସେ ତା କଥା କାହିଁ ତମେ ଶୁଣୁଛ? ତମେ ହିରୋଇନ ହବା ଫାଇନାଲ। ତମର ବିଶ୍ୱାସ ହଉନି? ଠିକ ଅଛି, ମୁଁ ଅଫିସର ପିଲାଟାକୁ ଡାକି ଦଉଛି, ତମେ ଏଗ୍ରିମେଣ୍ଟରେ ସାଇନ୍ କରିଦେବେ। ଗୋଟେ କାମ କର, ଚେକଟା ନେଇଯିବ ହେଲା। ଏଇ।
ଏ ନାନୀ, ଇଏ ଆମ ରାଣୀ ନାନୀ।
ଆରେ ନାନୀ ତ ନାନୀ ହୋ, ନାନୀ ନାନୀ, ତୋ ମୁଣ୍ଡ କିଛି କାମ କରୁନି, ତୋ ମୁଣ୍ଡ ଖରାପ ହେଇଗଲାଣି।
କୋଉଟା?
ଆରେ ଇଏ ତ ନାନୀ ନୁହଁ, ରୂପା।
ଇଏ ନାନୀ, ମୋ ନାନୀ ଲୋ, ମୋ ରାଣୀ ନାନୀ।
ତୋତେ ପାତକ ଲାଗିବ, ନର୍କରେ ପଡ଼ିବୁ, ଯମ ତୋତେ ତତଲା ତେଲ କଢେଇରେ ପକେଇବ।
ବୋଉଲୋ, ମୋ ରାଣୀ ନାନୀ।
ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସ୍ତ୍ରରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ? ନାଚବାଲି କହୁଥିଲେ, ଲଙ୍ଗଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ
ବୋହୂ
ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି, ଆରେ କିଏ ଅଛ? ଆସ, ମତେ ଟଙ୍କା ଦିଅ, ମୋ ଭାଗ ମହତ ନିଅ। ଆରେ
ହାତରୁ ଶଙ୍ଖା ଖୋଲିଦେବି, ମଥାରେ ସିନ୍ଦୁର ପୋଛିଦେବି, ପୁଣି କୁଆଁରୀ ହେଇଯିବି, ଆଉ ଗୋଟେ ବାହା
ବଢିଆ ବାଘ ବାଘ।
ବୁଢା ମରିଗଲା ପରେ ବୁଢାର କି ଘର,
ହଁ,
ଘର ସାରା ସବୁ ମାରୁବୁଲା ପଡିଛି।
ମାରୁଲ।
ବାପ,
ଘର ଆଗରେ ଗୋଟେ ବଡ କାର ଥୁଆ ହେଇଛି।
ବଡ ଉପରେ ଲକ୍ଷ୍ୟ କର ସବୁବେଳେ।
ଘରେ ଗୋଟେ ଥଣ୍ଡା ମେସିନ୍ ଲାଗିଛି ଯେ ଲୋ ମା ଲୋ, ମୋ ଦେହ ପୁରା ଶୀତ ହେଇଗଲା।
ସନ୍ନିପାତ ହେଇଗଲେ।
ମୋର ଚଳିବ, ମୋର ଚଳିବ, ସେ ବୁଢା ହଉ କି ତାକୁ ମୋର ଚଳିବ ନା ବୁଢା
ହଁ, ସନ୍ନିପାତ ହେଇଗଲେ। ସେ ସବୁ ବିଷୟ ତମେ ଚିନ୍ତା କରିବା ଦରକାର ନାହିଁ। ତମେ ଖୁବ ଶୀଘ୍ର ରାଣୀ ପଣ୍ଡା ପରି ହାଇଲାଇଟ୍ ହବ। ଆରେ ସିଏ।
ଆଉ କଣ ବାକି ରଖିଛ? କଣ ଆଉ ବାକି ରଖିଛ? ମୋ ଜୀବନକୁ ତ ସବୁ ଶେଷ କରିଦେଲା, ନଷ୍ଟ କରିଦେଲା। ଆରେ ମୁଁ ତମର କି ଦୋଷ କରିଛି?
କି ଦୋଷ କରିଛୁ ନା? ତୋର ଅଧା ଲୋକ ଆଦର ଦେଖେଇ ମୋ କୃଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ତୁ ବଞ୍ଚିଥିବା ଯାଏ କୃଷ୍ଣ ମୋର କେବେ ବି ହେଇପାରିବନି। ତୋତେ ଏଇଠି ମାରିଦେବି, କୃଷ୍ଣାକୁ ନିଜର କରିବି।
ନାଇଁ।
କଣ ନାହିଁ?
ନାଇଁ, ମୋ କଥା ନୁହଁ। ଛାଡ଼ିଦିଅ।
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ।
କିଏ? ମୁଁ?
ନା।
ମୁଁ ବି ତମର ନୁହଁ।
କୃଷ୍ଣା, କୃଷ୍ଣା, ତମେ ଗୋଟେ କାମ କର, ତମେ ସୋନାଲି ମ୍ୟାଡ଼ାମକୁ ନେଇ ମେଡିକାଲ ଚାଲିଯାଅ।
କିନ୍ତୁ ତମ କଣ୍ଡିସନ ଭଲ।
ତମେ ମୋ କଥା ଜମା ଚିନ୍ତା କରନି, ସେ ହସୁଛି, ତମେ ଯାଅ, ତାକୁ ନେଇଯାଅ, ଯାଅ।
କିନ୍ତୁ ରାଣୀ, ତମେ
ଆରେ ସେ
ମରିଯିବ, ମଲା ବେଳେ ବି ହସୁଛି। ତମେ ତୁରନ୍ତ ମେଡିକାଲ ନେଇକି ଯାଅ। ଯାଅ।
ଠିକ ଅଛି, ଆସୁଛି ନେବି।
ଯାଅ, ଯାଅ।
ୟାକେ ୟା କଥାଟା ବୁଝି ସାରେ। ସେ ଛୁରୀରେ ଦାଢ଼ ଅଛି, ଦେଖିଲୁ ତୋର ଏଇଟା କାଟି ହବ? ଦେଖିଲୁ, ଦେଖ ବା, ଆରେ ଦେଖ ଟିକେ, ମତେ ଦେଖୁଛୁ ନା ମୋର ଦେଖୁଛୁ? ଆଁ, ଇଏ କଣ ତୋର ଅବସ୍ଥା? ତୁ ଭିଲିଆନ ନା? ପ୍ୟାଣ୍ଟ ଜୋତା, ସେ କଳା ଟିପାଟା ତୁ ଏଇଠି ନେଇଛୁ କିରେ? ଆରେ ତମ ଦିଟା ଯାକ କାହିଁ ସେମିତି ହଉଛ କିରେ? ଆରେ କାହିଁ ସେମିତି ତ? ତୁ ବାଡ଼ିଖିଆଟା, ତୁ ମତେ ହେଲେ କହିଲୁ ଟି ରାଣୀପଣ୍ଡା ଫ୍ୟାନ। ମୁଁ ଗୋଟେ ଝିଅଟେ, ଏଇଠି ଏତେ ଝିଅ ବଇଛନ୍ତି, ତୁ ଗୋଟାଏ ଝିଅଟାକୁ କଣ ଟଣା ଅଟରା କରୁଛୁ? ଆଁ ହଁ, ତମେ ଦିଟା ଏମିତି କରୁଛ, ମୁଁ ଏଗୁଡ଼ାକ ଜମା ସହିପାରିବିନି, ମୋ ମୁଣ୍ଡ ଟିଣ ହେଇଯିବ। ହଁ, ଯଦି ଭାଷା ଭାଷା କୋଉଠି କହିଦେଲି, ସରିଗଲା ଖେଳ। ଆଉ କେତୁଟା ଛତ୍ରଖିଆ ହାରାମଜାଦେ ଚୁତିଏ ଶଳା, ଏ ଯୋଉ ୱେବ୍ ଚ୍ୟାନେଲ ପୋର୍ଟାଲ ବାଲା ଥିବେ, ସେଗୁଡ଼ାଙ୍କର ତ ଖତା ଖାତିଆରେ ନାହିଁ। ଈଶ୍ୱର କଣ କରି ଜାଣିଛ? ରାଣୀ ପଣ୍ଡା କହିଲେ ଅଶ୍ଳୀଳ ଭାଷା ଦର୍ଶକଙ୍କୁ ଆରେ ଦେଲେ। ହରେ ଶଳା, ତମେ ତ ଦେଖୁଛ ମୁଁ ହେଲେ କେତେ ଭଦ୍ର ପିଲା ହେବାକୁ ବଇଛି। ଶଳା ନେକ୍ସଟ MLA, ଶଳା ନେକ୍ସଟ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ମୁଁ ଏବେଠୁ ଭଦ୍ର ହଉଛି। ନାଇଁ ନାଇଁ, ଭାଷା ଭାଷା କହିବାନି, ଓଡ଼ିଶା ଲୋକ କହିଛନ୍ତି ରାଣୀ ବାପା ଆମର ଭାଷା କୁହନି, ଭଲ ପିଲା ହେଇକି ରୁହ। ଆଉ ମୁଁ ଗୋଟେ ଗୋଟା ତୁଳସୀ ହେଇଯାଉଛି। ତମେ ଦୁଇଟା ଶଳା ଏମିତି କରୁଛ ଯେ ମୁଁ ହେଲେ ଗାଁ କୁ ପା ଚୁଁ ଚା କରିଦେଲେ କଥା ଶେଷ। ହଁ, ଭିତରେ ଦେଖେ କେ ଯାଏ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଧାଙ୍ଗୁଡ଼ୁ ବଇଥିବେ, ସେ ଶଳା ଶିଖିବେ କ'ଣ ମୋଠୁ? କ'ଣ ଶିଖିବେ? ଏଇ ସିଏ ଏଇଠି ଶୋଇଛି। ବାପା ଶୋଇଥା, ଟୋଟାଲ ଉଠିବୁନୁ ଆଉ। ଯାତ୍ରା ସରିବ ଉଠିବୁ, ଘରକୁ ଯିବୁ। ନହେଲେ ଭାଷା ଭାଷା ଯଦି କହିଦେଲି ତୋ ମାଇକିନା କହିବ ଏଇଠି ମୋ ଘଇତା ସେଠି ଭାଷା ଶିଖି ଯାଇଛି। ଯା କୁଆଡ଼େ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ କୁଆଡ଼େ ଗଲେ? ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ। ତମେ କୋଉ ଚୁଙ୍ଗୁଡ଼ୁରେ ଯାଉଛ ବେ? ଆଁ ଶଳା ଚୁଙ୍ଗୁଡ଼ୁ କେତେଟା ଥିବେ? କଣ ଇଏ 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 ଶଳା ଚୁଙ୍ଗୁଡ଼ୁ କେତେଟା ଥିବେ? ସେ ଏ ଗୋଟେ ଶୋଇ ପଡ଼ିଛି ଏଇଠି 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 ଏଇଠି। ଇଏ ଠିକ ଜାଣିକି ଶୋଇପଡ଼ିଛି। ଇଏ ଦେଖିଲା ମୁଁ ଯଦି ଏଇଟା ଆଉ। ଝିଅ ଆଲେ ମା, କୋଉ କ୍ଲାସରେ ପାଠ ପଢୁଛୁ? କୋଉ କ୍ଲାସ ବା? ଦ୍ୱିତୀୟ। ପରୀକ୍ଷାରେ ପଢିଲେ ଲେଖିବୁ, ମୁଁ ଯାଇଥିଲି ରାଣୀପଣ୍ଡା ନାଟକ ଦେଖିବାକୁ, ଶିଖିକି ଆଇଛି। ଏଗୁଡ଼ା କ'ଣ ପରୀକ୍ଷାରେ ଲେଖିଛ? ସେ କହିବ ଇଏ ସାରେ, ମୁଁ ପରା ଯାଇଥିଲି ରାଣୀପଣ୍ଡା ନାଟକ ଦେଖିବାକୁ, ସେଇଠୁ ଶିଖିକି ଆଇଛି। ମା ମାନେ ଥିବେ, ଦେଖିବୁ ସେ ଶଳା କେମିତି ହେବେ। ଏଠି କେଯାଏ ମାଇପେ ପଲ ବଇଛନ୍ତି। ଭଗବାନ ତମକୁ ବହୁତ ବହୁତ ଧନ୍ୟବାଦ। ମାଇପେ ପଲକୁ ମୋ ଭଳିଆ ଛତ୍ର ଖାଇକି ତମେ ଦେଖୁଛ। ସତ କଥା, ମୋର ଭାଗ୍ୟ। ହଁ, ନହେଲେ ଇଏ ଯେତିକି ସବୁ ବଇଛନ୍ତି ସବୁ କାଠେଇକି ବଇଛନ୍ତି। ଆରେ ଯାତ୍ରା ସରିଗଲାଣି, ରାଣୀପଣ୍ଡା କ'ଣ ଏପର୍ଯ୍ୟନ୍ତ ନଙ୍ଗଳା ମୁଙ୍ଗଳା ହେଇନି? ଆରେ ଇଏ କି କଥା?